ଗମ୍ଭୀରଙ୍କ ଷଡ଼ଯନ୍ତ୍ର ପାଇଁ ହାରିଗଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ଭୟଙ୍କର ଭୁଲ ଟିମ୍ ଇଣ୍ଡିଆକୁ ପଡ଼ିଲା ମହଙ୍ଗା। କାହିଁକି ଦ୍ୱିତୀୟ ଦିନିକିଆ ହାରିଲା ଭାରତ? ରାଗିଲେ ଦର୍ଶକ। ଜାଣନ୍ତୁ ଭାରତର ଏହି ଲଜ୍ଜାଜନକ ପରାଜୟର ତିନି ବଡ଼ କାରଣ। ଭାରତ ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ ଠାରୁ 7 ୱିକେଟରେ ପରାସ୍ତ ହୋଇଛି। କେଏଲ ରାହୁଲ 112 ରନ୍ର ଶତକ ହାସଲ କରିଥିଲେ, କିନ୍ତୁ ଡାରିଲ ମିଚେଲଙ୍କ ଅପରାଜିତ ଶତକ ସମଗ୍ର ଭାରତୀୟ ଦଳ ପାଇଁ ବିପର୍ଯ୍ୟୟର କାରଣ ପାଲଟିଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 284 ରନ୍ କରିଥିଲା, କିନ୍ତୁ ଭାରତୀୟ ବୋଲରମାନେ ଏହି ଉଚ୍ଚ ଟାର୍ଗେଟକୁ ରକ୍ଷା କରିପାରିନଥିଲେ। ଗମ୍ଭୀରଙ୍କ ଷଡ଼ଯନ୍ତ୍ର ପାଇଁ ହାରିଗଲା ଟିମ୍ ଇଣ୍ଡିଆ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ରାଜକୋଟରେ ଭାରତର ପରାଜୟର ତିନୋଟି ବଡ଼ କାରଣ କ'ଣ, ଆସନ୍ତୁ ଜାଣିବା। ବ୍ୟାଟିଂ ଫ୍ଲପ୍ ଟିମ୍ ଇଣ୍ଡିଆର ପରାଜୟର ସବୁଠାରୁ ବଡ଼ କାରଣ ଥିଲା ଖରାପ ବ୍ୟାଟିଂ। 70 ରନ୍ ନ କରି ୱିକେଟ୍ ହରାଇବା ପରେ ଭାରତୀୟ ଦଳ 118 ରନ୍ରେ ଚାରୋଟି ୱିକେଟ୍ ହରାଇଥିଲା। 48 ରନ୍ ମଧ୍ୟରେ ପଡ଼ିଥିବା ଏହି ଚାରୋଟି ୱିକେଟ୍ ନ୍ୟୁଜିଲାଣ୍ଡକୁ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ଦେଇଥିଲା। ଶୁଭମନ ଗିଲ୍ ପୁଣି ଥରେ ଭଲ ଆରମ୍ଭ କରିଥିଲେ, କିନ୍ତୁ ଏହାକୁ ଶତକରେ ପରିଣତ କରିପାରିନଥିଲେ। ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଭଲ ପ୍ରଦର୍ଶନ କରିନଥିଲେ। ଖରାପ ବ୍ୟାଟିଂ ଯୋଗୁଁ ଗୋଟିଏ ସମୟରେ ଟିମ୍ ଇଣ୍ଡିଆ ପାଇଁ 250 ରନ୍ ପର୍ଯ୍ୟନ୍ତ ପହଞ୍ଚିବା ମଧ୍ୟ କଷ୍ଟକର ମନେ ହେଉଥିଲା। କିନ୍ତୁ କେଏଲ ରାହୁଲ 112 ରନ୍ର ଶତକୀୟ ଇନିଂସ ଖେଳି ଦଳକୁ 284 ରନ୍ ସ୍କୋରରେ ପହଞ୍ଚାଇଥିଲେ। ଅଧିନାୟକଙ୍କ ଭୁଲ ନିଷ୍ପତ୍ତି। ନ୍ୟୁଜିଲାଣ୍ଡ ମାତ୍ର 46 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା। ପ୍ରସିଦ୍ଧ କୃଷ୍ଣ 13ତମ ଓଭରରେ ହେନରୀ ନିକୋଲ୍ସଙ୍କ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଓଭରରେ ଅଧିନାୟକଙ୍କୁ କିୱିମାନଙ୍କ ଉପରେ ଚାପ ବୃଦ୍ଧି କରିବା ପାଇଁ ମହମ୍ମଦ ସିରାଜ କିମ୍ବା ହର୍ଷିତ ରାଣାଙ୍କ ଭଳି ୱିକେଟ୍ ନେବା ବୋଲରକୁ ଖେଳାଇବା ଉଚିତ ଥିଲା। ସ୍ପିନରମାନଙ୍କର ଭୁଲ। ଏହି ମ୍ୟାଚ୍ରେ ଭାରତୀୟ ସ୍ପିନ୍ ବୋଲରମାନେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। କୁଲଦୀପ ଯାଦବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅସୁବିଧାରେ ପଡ଼ିଥିଲେ। ସେ 10 ଓଭରରେ 82 ରନ୍ ଦେଇ ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ଅନ୍ୟ ପାର୍ଶ୍ୱରେ ରବୀନ୍ଦ୍ର ଜାଡେଜାଙ୍କ ଅଭିଜ୍ଞତା ମଧ୍ୟ ସାହାଯ୍ୟ କରିପାରିନଥିଲା। ସେ 8 ଓଭରରେ 44 ରନ୍ ଦେଇ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନଙ୍କ ଉପରେ କୌଣସି ଚାପ ପକାଇ ପାରିନଥିଲେ। ତେଣୁ ଏହି ସବୁ କାରଣ ପାଇଁ ହାରିଯାଇଥିଲା team India. Bureau report, Shrikshetra TV.